ଆସନ୍ତା ରଥଯାତ୍ରା ପୂର୍ବରୁ ପୂର୍ବତଟ ରେଳପଥରେ ଚାଲିବ ମେମୁ ଟ୍ରେନ୍। ବ୍ରହ୍ମପୁର ଭଦ୍ରକ ମଧ୍ୟରେ ଚାଲିବ ଏହି ମେମୁ ଟ୍ରେନ୍। ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତଟ ରେଳବାଇ ଜିଏମ୍ ଉମେଶ ସିଂ ଏହି ସୂଚନା ଦେଇଛନ୍ତି। ମେମୁ ଟ୍ରେନ୍ ବା ମେନଲାଇନ୍ ଇଞ୍ଜିନ୍ ମଲ୍ଟିପୁଲ୍ ୟୁନିଟ୍ ଟ୍ରେନ୍ର ଉଭୟ ପଟେ ଇଞ୍ଜିନ୍ ବ୍ୟବସ୍ଥା ରହିଛି। ଏହି ଟ୍ରେନ୍ର ଇଞ୍ଜିନ୍ ବଦଳାଇବାକୁ ପଡ଼ିନଥାଏ ଏବଂ ଏହା ଦ୍ରୁତ ଗତିରେ ଚାଲିଥାଏ। ଏହି ପ୍ରେସମିଟ୍ରେ ଭୁବନେଶ୍ୱର ଷ୍ଟେସନର ଆଧୁନିକୀକରଣରେ 70 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ଉମେଶ ସିଂ ସୂଚନା ଦେଇଛନ୍ତି। ସେଭଳି ଦୁର୍ଗମ ଅଞ୍ଚଳରେ ଥିବା ସବୁ ଷ୍ଟେସନରେ ୱାଇଫାଇ ସୁବିଧା ମିଳିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ଚଳିତ ବର୍ଷ ପୂର୍ବତଟ ରେଳପଥକୁ 7,000 କୋଟି ଟଙ୍କା ମିଳିଛି। ଗତବର୍ଷ ପୂର୍ବତଟକୁ 5,200 କୋଟି ମିଳିଥିଲା ଏବଂ ଏଥିରୁ 3,300 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ବୋଲି ପ୍ରେସମିଟ୍ରେ କୁହାଯାଇଛି। ସେଭଳି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ମଧ୍ୟରେ ଥିବା ମହିପୁର ନୂଆଗାଁ 4 କିଲୋମିଟର ରେଳପଥ ଜଙ୍ଗଲ ପଡ଼ୁଥିବାରୁ ନିର୍ମାଣରେ ବିଳମ୍ବ ହେଉଥିବା ଉମେଶ ସିଂ ସୂଚନା ଦେଇଛନ୍ତି।
मेमू सेट तैयार हो गया है, ऑलमोस्ट अगले महीने तक ये हो जाएगा और रथ यात्रा के पहले तो 100% I can guarantee that we will run MEMU train, that will be East Coast Railway MEMU train. Fast start होगा, माने जो 60 किलोमीटर का स्पीड काफ़ी फास्ट पकड़ता है और रिवर्सल जो होता है इंजन में, अगर टर्मिनेटिंग स्टेशन पे एक एक इंजन को रिवर्स करने में करीब करीब 20 मिनट से ज़्यादा लगता है, वो समय बचेगा तो हम ज़्यादा से ज़्यादा और सुविधा दे पाएंगे और ट्रेनों को पंक्चुअली चला पाएंगे।